ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ତମ ଦଶମ ଶ୍ରେଣୀର ଅନୁଶୀଳନୀ 2Bର ତମର ଯେଉଁ ଆମେ କେତେ ନମ୍ବର କରୁଥିଲେ? 17 ନମ୍ବର କରୁଥିଲେ। ତାହେଲେ ସେଇ 17 ନମ୍ବରର IX ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର VIII ଯାଏ ସରିଯାଇଛି 17 ନମ୍ବରର। ଆଉ ତମର ଅନୁଶୀଳନୀ 2A ସରଳ ସହ ସମୀକରଣରେ ବି ଯାହା ତମର ସବୁ ଯେଉଁ ଅନୁଶୀଳନୀ ସେଇ ବିଷୟରେ ବି ଯେଉଁ ଅଛି, ତମର ଅନୁଶୀଳନୀ 1A, 1B, 1C, ତ ସେସବୁ ବି ଆମର କମ୍ପ୍ଲିଟ୍ ସରିଛି। ଯଦି ତୁମେ ଦେଖିନ, ତାହେଲେ ତୁମକୁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଯେଉଁଟାକି 10th class algebra, ସେ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ଆମର ସବୁ ପ୍ରିଭିୟସ୍ କ୍ଲାସ୍ ସବୁ ମିଳିଯିବ, ଯାହାଫଳରେ ତୁମେ ସେସବୁ ଦେଖିପାରିବ ଆଉ ଯାହା ତୁମର ଡାଉଟ୍ ଥିବ ସେଥିରେ ବି ମଧ୍ୟ କ୍ଲିୟର୍ ହେଇଯିବ। ତାହେଲେ ଆଜି ଆମେ କ'ଣ କରିବା? ଆଜି ଆମେ ତୁମର ଯେଉଁ 17 ନମ୍ବର IX 2 କରିବା। ତ ଷ୍ଟାର୍ଟ କରିବା। ତାହେଲେ ଦେଖ, ତୁମର 17 ନମ୍ବର IX question କ'ଣ ଅଛି? IX question ତୁମର କ'ଣ ଅଛି? କୋଶ୍ଚିନ୍ ଅଛି 2 whole in x square plus 1 by x square, ତାପରେ ଅଛି minus 3 x plus 1 by x minus 1 equal to 0। ତାହେଲେ ଦେଖ, ଏ କୋଶ୍ଚିନ୍ଟା ଦେଖିକି ତୁମକୁ ବହୁତ କଷ୍ଟ ଲାଗୁଥିବ, ଭାବୁଥିବ ଏଇଟା ବହୁତ ବଡ଼ ସମୀକରଣଟେ ଆମକୁ ଦେଇଛି, ବହୁତ ବଡ଼ ଇକ୍ୱେସନ୍ଟେ ଦେଇଛି। ତାହେଲେ ଏଇ ଯେଉଁ ବଡ଼ ଦେଇଛି, ବଡ଼ ସମୀକରଣଟେ ଯେଉଁ ଦେଇଛି, ତାକୁ ଆମେ ଛୋଟ କରିକି ସମାଧାନ କରିବା। ତାହେଲେ ଦେଖ, ଆମେ ତାକୁ କେମିତି ଛୋଟ କରିବା? ପ୍ରଥମେ ଆମକୁ ଯାହା ଦେଇଛି ଆମେ ତାକୁ ସମାଧାନ କରିଦେବା। ତାହେଲେ କ'ଣ ସମାଧାନ କରିବା? ଦେଖ, ଇମ୍ପ୍ଲାଇଜ୍ that 2କୁ 2 ମୁଁ ଏଠି ରଖିଲି। ତାପରେ ଆମେ କ'ଣ କରିବା ନା ଏଇଟାକୁ, ଏଇ ଯେଉଁ x square plus 1 by x square, ଏଇଟାକୁ ଦେଖ, ଆମେ ଯଦି ଆମର ଏକ୍ସ ପ୍ଲସ୍ 1 ବାଇ ଏକ୍ସର କ'ଣ whole square minus 2 into x into 1 by x। ତାହେଲେ ଏଇଟା ହେଉଛି ଆର ଏ ଯେଉଁ x square plus 1 by x square equal to, ଆ ଜାଗାରେ ଏ ଯେଉଁ x square plus 1 by x square ଜାଗାରେ ଆମେ ଏଇତକ ଲେଖିପାରିବା କି ନାହିଁ, ମୋତେ କୁହ? ଆମେ ଏଇତକ ଲେଖିପାରିବା। ତମେ କହିବ ଆମେ କେମିତି ଲେଖିବା? ଯେଉଁଟାକି ଦେଖ, ଆମର ଏଇଟା ସୂତ୍ର ଅଛି, ଯେଉଁ ଆମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଆମର ସୂତ୍ର କ'ଣ? ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2ab। ଏଇ ସୂତ୍ର କି ନାହିଁ? ଏଇ ସୂତ୍ର ତୁମେ ପଢ଼ିଥିଲ, ତମର ପୂର୍ବ କ୍ଲାସ୍ରେ ସବୁ ପଢ଼ିଛ ଏଇ ସୂତ୍ରଟା, a square plus b square equal to a plus Veer whole square minus 2ab। ତାହେଲେ ଏଠି ଦେଖ, ଏଇ ଯେଉଁ x square plus 1 by x ସ୍କୋୟାରକୁ ଆମେ ନେଇଯିବା a square plus b square। ତାହେଲେ ତାର ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole square minus 2ab। 2 into a ଜାଗାରେ ଆମେ ଏକ୍ସ ପକାଇଦେଲେ, କାହିଁକିନା ଏଠି ଆମର ଏ କେତେ? ଏ ହେଉଛି ଏକ୍ସ, ତାପରେ ବି ହେଉଛି 1 ବାଇ ଏକ୍ସ। ବୁଝିପାରିଲ? ତାହେଲେ ସେଇଥିପାଇଁ ଆମେ ଆ ଜାଗାରେ ଏଠି ଏବେ କ'ଣ ଲେଖିଦେବା? ଏଇ ଯେଉଁ x square plus 1 by x square ଜାଗାରେ ଆମେ ଏଇଟା ଲେଖିବା, ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole square minus 2 into x into 1 by x ଆମେ ଲେଖିବା। ତାହେଲେ ବୁଝିପାରିଲ ଏଇଟା କେଉଁଠୁ ଆସିଲା? ଏଇଟା ଆମର ଫର୍ମୁଲାରୁ ହିଁ ଆସିଛି। ତାହେଲେ ମୁଁ ଏବେ ସେଇଟା ଲେଖିଦେଉଛି, ଯେଉଁଟାକି କ'ଣ? ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର, ତାପରେ minus 2 into x into 1 by x, ତାପରେ ମାଇନସ୍ 3 ଅଛି, ମାଇନସ୍ 3କୁ ମାଇନସ୍ 3 ରହିଲା, ଏଇଟା ହେଇଯିବ x plus 1 by x, ତାପରେ ମାଇନସ୍ 1 ଇକ୍ୱାଲ୍ ଟୁ 0। ତାପରେ ଇମ୍ପ୍ଲାଇଜ୍ that କ'ଣ ହେବ? ଯେଉଁଟାକି ଦେଖ, ଏଇଟା ଆମର 2କୁ 2 ରହିଲା, ଏଇଟା ଏକ୍ସ ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର, ତାପରେ ଏଇଠି ଅଛି ଯେଉଁ 2 into x into 1 by x, ଏଠି ଆମର ଏକ୍ସ ଏକ୍ସ କାଟିଦେବା। ତାପରେ ଦେଖ, ଏଇ ଯେଉଁ 2ଟାକୁ ଆମର ଏଇ ଯେଉଁ ବନ୍ଧନୀ ବାହାରେ 2 ଅଛି ନା ନାହିଁ, ଏଇ ଯେଉଁ 2ଟା ଆମର, ଏଇ 2ଟା ଏଥିରେ ବି ଗୁଣା ହେବ, ମାନେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ସ୍କୋୟାରରେ ବି ଗୁଣା ହେବ ଆଉ ଏଇଥିରେ ବି ଗୁଣା ହେବ। ତାହେଲେ ଆମେ ଏଇଟାକୁ ଯେଉଁ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ସ୍କୋୟାରରେ 2 ଗୁଣିକି ଏଠି ଆମେ ଲେଖିଦେଲେ। ତାପରେ ଏଇ ଯେଉଁ 2ଟା ଅଛି, ଏଇ 2ରେ ଏଇ 2ଟାକୁ ଗୁଣିକି କେତେ ହେଇଯିବ? ଯେଉଁଟାକି 4 ହେଇଯିବ। ବୁଝିପାରିଲ? ମାନେ ଏଇ ଯେଉଁ ବନ୍ଧନୀ ବାହାରେ ଯେଉଁ 2ଟା ଥିଲା, ଆମେ ତାକୁ ଏ ଦୁଇଟି ଜାଗାରେ ଗୁଣିକି ଏଠି ଲେଖିଦେଲେ। ତାହେଲେ ତାପରେ ଆମର ଏଠି ଅଛି କ'ଣ? 3 whole into x plus 1 by x, ଯେଉଁଟାକି ଆମେ ସେଇଟାକୁ ସେମିତି ରଖିଦେବା। ତାପରେ ଏଇଟା ରଖିଲା x plus 1 by x, ତାପରେ ମାଇନସ୍ 1 ଇକ୍ୱାଲ୍ ଟୁ 0। ଏତିକି ବୁଝିପାରିଲ? ତାପରେ ଇମ୍ପ୍ଲାଇଜ୍ that କ'ଣ ହେବ? 2 whole into x plus 1 by ଏକ୍ସର whole square ସେମିତି ରହିଲା। ତାପରେ ଏଠି ଦେଖ, ମାଇନସ୍ 4 ମାଇନସ୍ 1, ଯେଉଁଟାକି କେତେ ହେଇଯିବ? ମାଇନସ୍ 5 ହେଇଯିବ। ତ ସେଥିପାଇଁ ମାଇନସ୍ 5 ଆମେ ପରେ ଲେଖିବା, ଆମେ ପ୍ରଥମେ ଏଇଟାକୁ ଲେଖିଦେବା, minus 3 whole into x plus 1 by x, ତାପରେ ମାଇନସ୍ 5, ଯେଉଁ ମାଇନସ୍ 4 ମାଇନସ୍ 1 ଆମର ହେଇଗଲା ମାଇନସ୍ 5 ଇକ୍ୱାଲ୍ ଟୁ 0। ତାପରେ ଦେଖ, ଏଠି ବି ଆମର ଅଛି x plus 1 by x, ଏଠି ବି ସେଇ ଅଛି x plus 1 by x। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ X plus 1 by ଏକ୍ସକୁ ଆମେ ଲେଟ୍ ନେଇଯିବା କ'ଣ? ପି ନେଇଯିବା। ତାହେଲେ ତାପରେ ତୁମେ ସମୀକରଣ ବାହାର କରିପାରିବ, ଯେଉଁଟାକି ଦେଖ, ଟୁ ଆକୁ ନେଇଛେ କେତେ? ପି ନେଇଛେ, ମାନେ ଟୁ ପିର ସ୍କୋୟାର ପରେ ମାଇନସ୍ ଏଇଟାକୁ ନେଇଛେ ପି, ମାନେ 3p minus 5 equal to 0। ତାହେଲେ ଆମେ ଏବେ ଏମିତି କେଉଁ ଦୁଇଟି ସଂଖ୍ୟା ନେବା ଯାହାକୁ ମିଶାଇଲେ ଆମର ହେଉଥିବ -3, ଗୁଣିଲେ କେତେ ହେଉଥିବ? ଗୁଣିଲେ -10 ହେଉଥିବ, କାହିଁକିନା ଏଠି ଅଛି ଟୁ, ଏଠି ଅଛି -5, ଗୁଣିଲେ ହେଉଥିବ -10, କାହିଁକିନା ଟୁ ଇଣ୍ଟୁ ଫାଇଭ୍ ହେଉଛି 10, ଆଉ ଏଠି ଅଛି ମାଇନସ୍। ତାହେଲେ ଏମିତି ଆମେ କେଉଁ ସଂଖ୍ୟା ନେବା? ଆମର କେଉଁ ସଂଖ୍ୟା ଦୁଇଟା ହେଉଛି, ଯେଉଁଟାକି ଆମର ହେଇଯାଉଛି କ'ଣ? ଗୋଟେ ହେଉଛି -5 ଯଦି ଆମେ ନେବା, ତାପରେ ଆଉ ଗୋଟେ ନେଇଯିବା ଟୁ। ଦେଖ, -5 ପ୍ଲସ୍ ଟୁ କେତେ? -3 ହେଉଛି। ଆଉ -5 ଆଉ ଟୁକୁ ଗୁଣିଲେ ବି ଆମର -10 ହେଉଛି। ତାହେଲେ ବୁଝିପାରିଲ ଆମେ କେଉଁ ସଂଖ୍ୟା ଦୁଇଟା ତାହେଲେ ନେବା? -5p ନେଇଯିବା। ଇମ୍ପ୍ଲାଇଜ୍ that କ'ଣ? 2p square minus 5p plus 2p minus 5 equal to 0। ତାପରେ ଇମ୍ପ୍ଲାଇଜ୍ that ଆମେ ଏଠୁ କମନ୍ ନେଇଯିବା। କ'ଣ କମନ୍ ନେଇଯିବା? କ'ଣ କମନ୍ ଯାଉଛି ଆମର? ପି ହିଁ କମନ୍ ଯାଉଛି। ତ ପି କମନ୍ ନେଲା ପରେ ରହିଲା କେତେ ଏଠି? ଟୁ ପି, ଏଠି ରହିଲା -5। ତାପରେ ଏଠି କମନ୍ ନେଇଯିବା ୱାନ୍। ୱାନ୍ କମନ୍ ନେଲେ ସେଇ ଆମର 2p minus 5 equal to 0 ରହିବ। ତାହେଲେ ଇମ୍ପ୍ଲାଇଜ୍ that ତାପରେ ପୁଣି ଆମର ଟୁ ପି ମାଇନସ୍ ଫାଇଭ୍ ଏଠି କମନ୍ ପଳେଇବ, ଟୁ ପି ମାଇନସ୍ ଫାଇଭ୍, ତାପରେ p plus 1 equal to 0। ତାପରେ implies that 2p minus 5 equal to 0, ଆଉ ଗୋଟେ ଅର୍ରେ p plus 1 equal to 0। ଏତିକି ବୁଝିପାରିଲ? ତାହେଲେ ଏଇଥିରୁ ଆମେ ପିର ଆମର ଭ୍ୟାଲୁ ବାହାରିଗଲା, ଯେଉଁଟାକି ଆମର 2p minus 5 equal to 0ରୁ ଆମର କେତେ ହେଇଯିବ ଏଇଟା? 2p equal to 5, ତାପରେ or p equal to -1, ଯେଉଁଟାକି ଦେଖ, ଏଇଟା ମୁଁ ଏଇଠୁ ଷ୍ଟାର୍ଟ କରିଛି। ତାପରେ implies that p equal to 5 by 2, ଆଉ ଅର୍ ଏଇଟା ତ ଆମର ସେଇ ପି ବାହାରି ଯାଇଛି, ଯେଉଁଟାକି -1। ତାହେଲେ ଆମର ପିର କେତୋଟି ଭ୍ୟାଲୁ ବାହାରିଲା? ପିର ଆମର ଦୁଇଟି ଭ୍ୟାଲୁ ବାହାରିଲା। ତାହେଲେ ଏବେ ଆମେ ତାପରେ କ'ଣ କରେ? ଏଇ ଯେଉଁ x plus 1 by x equal to p ନେଇକି ଆମେ ସମାଧାନ କରେ। ତାହେଲେ ଆମର ପ୍ରଥମେ କ'ଣ କରିବା? X plus 1 by x equal to 5 by 2 ନେଇକି ସମାଧାନ କରିବା। ତାପରେ ପୁଣି x plus 1 by x equal to -1 କରିକି ସମାଧାନ କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ନେଇଯିବା x plus 1 by x equal to 5 by 2 କରିକି ସମାଧାନ କରିଦେବା। ଯଦି କେଉଁଠି ଡାଉଟ୍ ଅଛି, କେଉଁଠି ବୁଝିପାରୁନ, ମୋତେ କମେଣ୍ଟରେ ପଚାରିପାର। ତାହେଲେ ଏବେ ମୁଁ ଆକୁ ଲିଭଉଛି। ତାପରେ ଆମେ ସମାଧାନ କରିବା କ'ଣ? X plus 1 by x equal to 5 by 2 ନେଇକି ସମାଧାନ କରିବା, ତାପରେ -1 ନେଇକି ସମାଧାନ କରିବା। ତାହେଲେ ଦେଖ, ତାହେଲେ ଇମ୍ପ୍ଲାଇଜ୍ that ପ୍ରଥମେ ମୁଁ କ'ଣ କହିଥିଲି? ଆମେ ପ୍ରଥମେ ନେଇଯିବା x plus 1 by x equal to 5 by 2। ତାହେଲେ ମୁଁ ଏଠି ସାଇଡ଼୍ରେ ହିଁ ଆଉ ଗୋଟେକୁ ନେଇଯାଉଛି, ଯେଉଁଟାକି x plus 1 by x equal to -1। ତୁମେ ଚାହିଁଲେ ଆକୁ ସମାଧାନ କରିସାରିବ, ତାପରେ ବି ଆକୁ ନେଇପାର, କିମ୍ବା ଏକାବେଳେ ବି ସମାଧାନ କରିପାର। ତୁମକୁ ଯେଉଁଟା ସୁବିଧା ହେବ, ତୁମେ ସେମିତି କରିବ। ଯଦି ତୁମକୁ ଅସୁବିଧା ହେବ ଏକାବେଳେ ଦୁଇଟି ଯାକ ସମାଧାନ କରିବାକୁ, ପ୍ରଥମେ ଆର ବାହାର କରିଦେବ, ଏଥିରୁ ଏକ୍ସର ମୂଲ୍ୟ ବାହାର କରିଦେବ, ତାପରେ ଆକୁ ସମାଧାନ କରିକି ଏକ୍ସର ଭ୍ୟାଲୁ ବାହାର କରିବ। ଆଉ ଯଦି ବି ତୁମକୁ କିଛି ଅସୁବିଧା ନାହିଁ, ତାହେଲେ ତୁମେ ଏକାବେଳେ ବି ଏମିତି ଲେଖିକି ବାହାର କରିପାର। ତାହେଲେ ଏଥିରୁ ଆମେ ସମାଧାନ କରିଦେବା, ଏକ୍ସର ଭ୍ୟାଲୁ ବାହାର କରିଦେବା। ତାହେଲେ ଦେଖ, ଆକୁ ଆମେ ମିଶାଇ ଦେବା, ଯେଉଁଟାକି ତଳେ ଆମର ଲସାଗୁ କେତେ? ଏକ୍ସ ପଳେଇବ। ତାହେଲେ ଉପରେ ହେଇଯିବ x square plus 1 equal to 5 by 2। ତାପରେ ଅର୍ ଏଠି ଆମର ସେୟା ହେବ ଏକ୍ସ, ଏଠି ହେଲା କେତେ? X square plus 1 equal to -1। ତାହେଲେ ତାପରେ କ'ଣ କରିବା? ଦେଖ, ଏଇଟା ଯେଉଁ x square plus 1 by x equal to 5 by 2 ଅଛି, ୟାକୁ ଆମେ ମଲ୍ଟିର ଯେଉଁ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ମାନେ ଟୁକୁ ଏ ଦୁଇଟିରେ ଗୁଣିଦେବା, ଏକ୍ସକୁ ଏଇ ଫାଇଭ୍ରେ ଗୁଣିଦେବା। ତାହେଲେ ଏଇଟା ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ 2x square plus 2। କେମିତି ହେଲା? ଟୁକୁ ଆମେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ରେ ଗୁଣିଦେଲେ, ଯେଉଁଟାକି 2x square plus 2 ହେଇଗଲା। ତାପରେ ଇକ୍ୱାଲ୍ ଟୁ ଏଇଟା ହେଇଯିବ କେତେ? 5x। ତାହେଲେ ଏଇଟାକୁ ପୁଣି ଅର୍ରେ କରିବା, ଏଇଟାକୁ ବି ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଯେଉଁଟାକି ଦେଖ, ଏକ୍ସକୁ ଆମେ ନେଇକି -1ରେ ଗୁଣିଦେବା। ଏପଟେ ତ ଆଉ କିଛି ନାହିଁ, ମାନେ ୱାନ୍, ତ ସେଇଟା ଆମକୁ ଗୁଣିବା ଦରକାର ନାହିଁ। ତାହେଲେ ଏଇଟାକୁ ଆମେ ଲେଖିପାରିବା square x square plus 1 equal to ଏଇ ଯେଉଁ ଏକ୍ସକୁ ନେଇକି -1ରେ ଗୁଣିଦେଲେ ଆମର ହେଲା ମାଇନସ୍ ଏକ୍ସ। ବୁଝିପାରିଲ? ତାପରେ implies that 2x square, ଏ ଯେଉଁ ଫାଇଭ୍ ଏକ୍ସଟା ଏପଟକୁ ନେଇ ଆସିବା, minus 5x plus 2 equal to 0। ତାପରେ ଅର୍ରେ କ'ଣ? ଏକ୍ସ ସ୍କୋୟାର, ଏ ଯେଉଁ ମାଇନସ୍ ଏକ୍ସ ଏପଟକୁ ଅଛି, ଏପଟେ ଅଛି, ଆମେ ଏପଟକୁ ନେଇ ଆସିବା, କ'ଣ ହେଇଯିବ? ପ୍ଲସ୍ ହେଇଯିବ, 1 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଦେଖ, ଆମେ ଏମିତି କେଉଁ ଦୁଇଟି ସଂଖ୍ୟା ନେବା? ଆମକୁ ଏମିତି ସଂଖ୍ୟା ନେବା ପାଇଁ ଭାବିବା ପାଇଁ କଷ୍ଟ ହେବ। ଯେଉଁଠି ଦେଖିବ ସଂଖ୍ୟା ଭାବି ପାରୁନ କେଉଁ ଦୁଇଟି ସଂଖ୍ୟା, ତାହେଲେ ଆମେ କ'ଣ କରେ? ଫର୍ମୁଲା ପକାଇ ଦିଏ। ତାହେଲେ ଏଇଠି ଆମେ ଫର୍ମୁଲା ପକାଇଦେବା। ତାହେଲେ ଦେଖ, ମୁଁ ଏଇ ସାଇଡ଼କୁ ଲେଖୁଛି, ଯେଉଁଟାକି ଆମର ଫର୍ମୁଲା କ'ଣ? ମୁଁ ଫର୍ମୁଲା ଲେଖୁନି, ଡାଇରେକ୍ଟ ଲେଖୁଛି। ମୁଁ ଭାବୁଛି ତୁମର ଫର୍ମୁଲା ମନେ ଥିବ। ଫର୍ମୁଲା କ'ଣ? Minus b plus minus b square minus 4 ଏସିର root over by 2a। ମନେ ଅଛି କି ନାହିଁ ଫର୍ମୁଲା?
ଯଦି ମନେ ରଖିନ, ମନେ ରଖିଦିଅ। ତାହେଲେ ଦେଖ, ମାଇନସ୍ ବି ଆମର ମାନେ ବି କେତେ? -5। ତାପରେ ସେଥିପାଇଁ ମାଇନସ୍ ଗୋଟେ ରହିବ, କାହିଁକିନା ମାଇନସ୍ ବି। ତାପରେ ପୁଣି ଆମର ବିର ଭ୍ୟାଲୁ ଆମେ ପକାଇଲେ, ଯେଉଁଟାକି -5। ବୁଝିପାରିଲ? ତାପରେ ପ୍ଲସ୍ ମାଇନସ୍ କ'ଣ? ବିର ସ୍କୋୟାର ମାନେ -5ର ସ୍କୋୟାର। ତାପରେ -4 ଇଣ୍ଟୁ କ'ଣ? 4ac। ଏ କେତେ? ଏ ହେଉଛି 2। ତାପରେ ସି କେତେ? ସି ହେଉଛି ସେଇ 2। ତାପରେ ତାର କ'ଣ ରୁଟ୍ ଓଭର ଦେବାକୁ ଜମା ବି ଭୁଲିବନି। ତାପରେ ବାଇ 2 ଏ। ତାହେଲେ 2 ଇଣ୍ଟୁ ଏ ହେଉଛି ଆମର 2। ବୁଝିପାରିଲ? ତାହେଲେ ଏଇଟାକୁ ଦେଖ, ଏଇ ଯେଉଁ x square plus x plus 1 equal to 0, ଆକୁ ଆମେ ସମାଧାନ କରିପାରିବାନି। କାହିଁକି ସମାଧାନ କରିପାରିବାନି ନା, ଦେଖ, ମୁଁ ଏଠି ଅରରେ ଲେଖୁଛି, ଯେଉଁଟାକି ଦେଖ, ଆମର ସମାଧାନ କରିବା ପାଇଁ ହେଲେ ଆମର ଯେଉଁ କ'ଣ ଡିଟା ଆମର ଜିରୋ ଠାରୁ କେବେ ବି ଛୋଟ ହେଉନଥିବା ଦରକାର। ଯଦି ଜିରୋ ଠାରୁ ଛୋଟ ହେଇଯିବ, ତାହେଲେ ଆମେ ସମାଧାନ ତାର ଯେଉଁ ଆମର ଏକ୍ସର ଭ୍ୟାଲୁ ଆମେ ବାହାର କରିପାରିବା ନାହିଁ। ଦେଖ, ଏଠି ଆମର ଡି ଯଦି ଆମେ ବାହାର କରିବା, ଡିର ଫର୍ମୁଲା କ'ଣ? ଡିର ଫର୍ମୁଲା ହେଉଛି b square minus 4ac। ତ ଏଠି ବି ହେଉଛି କେତେ? ବି ହେଉଛି ଆମର 1, ମାନେ ଏକ୍ସର 1, 1 minus 4 into a କେତେ? ଏ ବି ସେଇ 1, ସି ବି ସେଇ 1। ତ ଏଇଟା ଆମର କେତେ ବାହାରିବ? 1 ମାଇନସ୍ 4 ମାନେ ଆମର -3। ତ 1 ମାଇନସ୍ 4 ଯେଉଁ -3, -3ଟା ଆମର କ'ଣ ଜିରୋ ଠାରୁ ଛୋଟ ହେଉଛି, ଯେଉଁଟାକି -3ଟା ଜିରୋ ଠାରୁ ଛୋଟ ହେଉଛି, ତ ସେଥିପାଇଁ ଏଇଠି ଆମର ସମାଧାନ ଅସମ୍ଭବ। ତ ସେଥିପାଇଁ ଆମେ ଏଇଠି ଲେଖିଦେବା ଏଇଟା ଅସମ୍ଭବ। ଏଥିରୁ ଆମର ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା ନାହିଁ। ତାହେଲେ ଏଇଟା ସରିଗଲା। ତାହେଲେ ଏବେ ଆମେ ଆକୁ ସମାଧାନ କରିବା, ଯେଉଁଟାକି ଦେଖ, ମାଇନସ୍ ମାଇନସ୍ ଏଠି ହେଇଗଲା ପ୍ଲସ୍, ତାପରେ ପ୍ଲସ୍ ମାଇନସ୍, -5ର ସ୍କୋୟାର ହେଉଛି 25। ଏଇଟା 4 ଦୁଣେ 8 ଦୁଣେ କେତେ? 16, ଯେଉଁଟାକି 25 ମାଇନସ୍ 16, ତାପରେ ତାର ରୁଟ୍ ଓଭର, ତାପରେ 4, 2 ଇଣ୍ଟୁ 2 ହେଇଗଲା 4। ବୁଝିପାରିଲ? ତାପରେ 5 ପ୍ଲସ୍ ମାଇନସ୍ 25 ମାଇନସ୍ 16, ଯେଉଁଟାକି କେତେ? 9ର ରୁଟ୍ ଓଭର, ତାପରେ ବାଇ 4, ତାପରେ implies that 5 plus minus 3, ତାପରେ ବାଇ 4। ତାହେଲେ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? 5 plus 3 by 4 ଗୋଟେ, ତାପରେ ଅର୍ 5 ମାଇନସ୍ 3 ବାଇ 4, ଯେଉଁଟାକି ଆମର କେତେ ବାହାରିଲା? ଗୋଟେ ବାହାରିଯିବ 8 ବାଇ 4, ଯେଉଁଟାକି ଆମେ ତାକୁ କାଟିଦେବା, କେତେ ହେଲା? 2, ଯେଉଁଟାକି ଇକ୍ୱାଲ୍ ଟୁ 2। ଆଉ ଗୋଟେ ଅର୍ ଏଇଟା ହେଉଛି 2 ବାଇ 4, ଯେଉଁଟାକି ଆମର କେତେ? ଗୋଟେ 1, ଏଇଟା 2 କଟିଗଲା, ଯେଉଁଟାକି 1 ବାଇ 2। ତ ଆମର ଭ୍ୟାଲୁ ବାହାରିଗଲା ଗୋଟେ କ'ଣ? ଗୋଟେ ହେଉଛି 2, ଯେଉଁଟାକି ଏଇଟା, ଆଉ ଗୋଟେ ହେଉଛି କେତେ? ଆଉ ଗୋଟେ 1 ବାଇ 2। ବୁଝିପାରିଲ? ତାହେଲେ ଏବେ ଅତଏବ ଲେଖିଦେବ। ଅତଏବ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ ହେଉଛି ଗୋଟେ 2 ଆଉ ଗୋଟେ 1 ବାଇ 2। ତାହେଲେ I X ବୁଝିପାରିଲ? ତାହେଲେ ତମର ଏକ୍ସର କୋଶ୍ଚିନ୍ କ'ଣ ଦେଇଛି? ଏକ୍ସର କୋଶ୍ଚିନ୍ ଦେଇଛି 3 ବାଇ 2 ଏକ୍ସର କ'ଣ ରୁଟ୍ ଓଭର ଦେଇଛି, ତାପରେ ମାଇନସ୍ ଉପରେ ବି ସେଇ 2 ଏକ୍ସର root over by 5 equal to ଦେଇଛି 5 ପୂର୍ଣ୍ଣ 9 ବାଇ 10। ଏଇଟା ଦେଇଛି କି ନାହିଁ? ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଯେଉଁଠି ଦେଖିବ ଏଠି ବି 2 ଏକ୍ସ ଅଛି, ଏଠି ବି 2 ଏକ୍ସ ଅଛି। ତାହେଲେ ଏବେ ଆମେ ମନେକର କାହାକୁ ନେବା? ଆମର ଏଇ ଯେଉଁ 2 ଏକ୍ସର ରୁଟ୍ ଓଭର ଏଇଟା ଆମର ତଳେ ଅଛି, ମାନେ ଯଦି ଆମେ ଏଇଟାକୁ ନେଇଯିବା, ପ୍ରଥମେ ନେଇଯିବା 1 ବାଇ 2 ଏକ୍ସର ରୁଟ୍ ଓଭରକୁ ଆମେ ନେଇଯିବା ପି। ତାହେଲେ ଦେଖ, 1 ବାଇ 2 ଏକ୍ସର ରୁଟ୍ ଓଭରକୁ ଯଦି ଆମେ ପି ନେବା, ତାହେଲେ 2 ଏକ୍ସର ରୁଟ୍ ଓଭରକୁ ଆମର କ'ଣ ହେଇଯିବ? 1 ବାଇ ପି ହେଇଯିବ। ଏଇଟା ବୁଝିପାରିଲ କି ନାହିଁ? ମୁଁ ଏମିତିଆ ଆର ସବୁ ଆମେ ଏମିତିଆ ପ୍ରିଭିୟସ୍ କ୍ଲାସ୍ରେ ବି କରିଛେ, ଯେଉଁଟାକି ଓଲଟି ଯାଇକି ଏଇଟା ପି ନେଲେ ଆମର ଏଇଟା 1 ବାଇ ପି ହେଇଯିବ। ତାହେଲେ ଏବେ ଆମେ ସମୀକରଣଟିକୁ ଲେଖିଦେବା, ଯେଉଁଟାକି 3 ବାଇ 2 ଏକ୍ସର ରୁଟ୍ ଓଭର, ମାନେ ଏଇଟା ହେଉଛି ଆମର କେତେ ହେଇଯିବ? ଏଇଟା ଆମେ ମନେକର ନେଇଛେ କାହାକୁ? ଦେଖ, 1 ବାଇ 2 ଏକ୍ସର ରୁଟ୍ ଓଭରକୁ ପି ନେଇଛେ। ତମେ ଏଇଟା ଟିକେ କେୟାରଫୁଲି କରିବ। ଦେଖ, ଏଇଟା ଆମେ ତାହେଲେ ଲେଖିବା କ'ଣ? ତମେ ଏଇଟାକୁ 3 ବାଇ ପି ଲେଖିଦେବନି। ଯଦି ତମେ ଏମିତି 3 ବାଇ ପି ଲେଖିଦେବ ସମୀକରଣରେ, ତମର ଏଇଟା କ'ଣ? ତମର ଏଇଟା ଭୁଲ ହେଇଯିବ। ତାହେଲେ ତମେ କ'ଣ ଲେଖିବ? ଦେଖ, ଯଦି ବୁଝି ନ ପାରୁଛ, ଏମିତି ଖାତାରେ ଥରେ ରଫ୍ରେ କରିଦିଅ। ଦେଖ, ଏଇଟା ଆମର 3 ବାଇ 2 ଏକ୍ସର ରୁଟ୍ ଓଭର ଅଛି ସମୀକରଣରେ, ଯେଉଁଟାକି ଏଇଠି ଅଛି। ଆକୁ ଯଦି ଆମେ କ'ଣ କରିବା ନା, ଆକୁ ଆମେ 3 ଇଣ୍ଟୁ 1 ବାଇ 2 ଏକ୍ସର ରୁଟ୍ ଓଭର ଲେଖିବା, କିଛି ଭୁଲ ହେବ? କିଛି ବି ଭୁଲ ହେବନି ଏମିତି ଲେଖିଲେ। ତାହେଲେ ଏବେ ଦେଖ, ଏ ଯେଉଁ 3କୁ 3 ରହିଲା, ଇଣ୍ଟୁ 1 ବାଇ 2 ଏକ୍ସର ରୁଟ୍ ଓଭରକୁ ଆମେ ପି ନେଇଛେ, ତାହେଲେ 3 ଇଣ୍ଟୁ ପି ହେଇଗଲା ଆମର 3 ପି। ତାହେଲେ ଏଠି ତମେ କ'ଣ ଲେଖିବ? ଏଠି ତମେ 3 ପି ବୋଲି ଆମର ସମୀକରଣ ହେବ। ଯଦି ତମେ ଏଠି କ'ଣ କରିବ ନା, 3 ବାଇ ପି କରିଦେବ, ତମର ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। ତମର ଏଇଟା 3 ପି ହେବ। କେମିତି 3 ପି ହେଲା, ମୁଁ ତମକୁ ବୁଝେଇଲି, ବୁଝିପାରିଲ?
ତାହେଲେ ଏଇଟା ଦେଖ, ତାପରେ ଏ ଯେଉଁ 2 ଏକ୍ସର ରୁଟ୍ ଓଭର ବାଇ 5, ଏଇଟା କ'ଣ ହେବ? ଦେଖ, ଆମେ ନେଇଛେ କାହାକୁ? 2 ଏକ୍ସର ରୁଟ୍ ଓଭରକୁ କ'ଣ ନେଇଛେ? 1 ବାଇ ପି ନେଇଛେ। ତାହେଲେ ଦେଖ, ଆମର ଏଇଟାକୁ ଯଦି ଆମେ ଭାଙ୍ଗିବା, ଦେଖ, ମୁଁ ଏଇଟାକୁ ଲିଭେଇ ଦେଉଛି। ଆମର ଏଇଟାକୁ ଯେଉଁ ସେକେଣ୍ଡଟାକୁ ଯଦି ଆମେ ଭାଙ୍ଗିବା, ଦେଖ, 2 ଏକ୍ସର ରୁଟ୍ ଓଭର ବାଇ 5, ଆକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? 2 ଏକ୍ସର root over into 1 by 5, ଏମିତି ଆମେ ଭାଙ୍ଗିବା କି ନାହିଁ? ତାହେଲେ ତାପରେ ଦେଖ, 2 ଏକ୍ସର ରୁଟ୍ ଓଭର ଜାଗାରେ ଆମେ କେତେ ପକାଇବା? 1 ବାଇ ପି ପକାଇବା। 1 by p into 1 by 5, ଯେଉଁଟାକି କେତେ ହେବ? 1 ବାଇ 5 ପି। ବୁଝିପାରିଲ? ତାହେଲେ ଆମର ଏଠି ସମୀକରଣରେ ଆମେ କେତେ ଲେଖିବା? 1 ବାଇ 5 ପି ଲେଖିବା। 1 ବାଇ 5 ପି କେମିତି ହେଲା, ବୁଝିପାରିଲ କି ନାହିଁ? ତାହେଲେ ତାପରେ ଆମର ଯାହା ଅଛି ସେଇଟା ତାପରେ ଲେଖିଦେବା। ତାହେଲେ ଇକ୍ୱାଲ୍ ଟୁ, ଦେଖ, ଏଇଟା ଯେଉଁ ଅଛି ଆମର 5 5.9 ବାଇ 10, ତାକୁ ଆମେ କ'ଣ କରିବା? ତାକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା, ଯେଉଁଟାକି ଏଇଟା ଆମର ମିଶ୍ର ଭଗ୍ନାଂଶ ଅଛି। ତାହେଲେ ଆକୁ ଆମେ ଭଗ୍ନାଂଶରେ ପରିଣତ କରିଦେଲେ ଯେଉଁଟାକି କେତେ ହେଇଯିବ? ଆମର ହେଇଯିବ 59 ବାଇ 10 ହେଇଯିବ। ବୁଝିପାରିଲ? ତାହେଲେ ତାପରେ ଦେଖ, ଆକୁ ଆମେ କ'ଣ କରିବା ନା, ଆକୁ ଆମେ ଯେଉଁ ଫେଡ଼ିଦେବା, ଯେଉଁଟାକି ଦେଖ, ଲସାଗୁ ଯିବ କେତେ? 5 ପି। ଉପରେ ହେଇଯିବ କେତେ? ଏଇଠି 15 ପି ସ୍କୋୟାର ହେଇଯିବ। ତାପରେ ଏଠି ହେଇଯିବ ମାଇନସ୍ 1, ତାପରେ ଇକ୍ୱାଲ୍ ଟୁ 59 ବାଇ 10 ହେଲା। ତାପରେ ଏଠି ଅଛି 5, ଏଠି ବି ଅଛି 10, ତ କଟିଯିବ। ଏଠି ଗଲା 1, ଏଠି ଗଲା 2। ତାହେଲେ ଦେଖ, ରହିଲା କେତେ? 15 p square minus 1 by ଏଠି ରହିଛି 1 ଇଣ୍ଟୁ ପି, ମାନେ ଖାଲି p, equal to 59 by 2। ତାପରେ ଆମେ ଆକୁ ବଜ୍ର ଗୁଣନ କରିଦେବା। ଆକୁ ଏଇ ଦୁଇଟାରେ ଗୁଣିଦେବା, ଆକୁ ଏଥିରେ ଗୁଣିଦେବା। ତ ଆକୁ ଗୁଣିଲେ କେତେ ହେବ? ଟୁକୁ ଏଥିରେ ଗୁଣିଲେ କେତେ ହେବ? 30 p square minus 2 equal to 59 p ହେଲା। ତାହେଲେ ଇମ୍ପ୍ଲାଇଜ୍ that 30 P square, ଏ ଯେଉଁ 59 ପିକୁ ଏପଟକୁ ନେଇ ଆସିବା, ଯେଉଁଟାକି minus 59 p minus 2 equal to 0। ତାହେଲେ ଏବେ ମୋତେ କୁହ, ଏମିତି ଦୁଇଟି ସଂଖ୍ୟା ଯାହାକୁ କ'ଣ ମିଶାଇଲେ ହେଉଥିବ ମାଇନସ୍ 59, ଗୁଣିଲେ ହେଉଥିବ ମାଇନସ୍ କେତେ? ମାଇନସ୍ 60 ହେଉଥିବ। ତାହେଲେ କେଉଁ ଦୁଇଟି ସଂଖ୍ୟା ଆମେ ନେଇଯିବା? 30 ପି ସ୍କୋୟାର ମାଇନସ୍ ନେଇଯିବା 60 ନେଇଯିବା, ଆଉ କ'ଣ ନେବା? 60 ପି ପ୍ଲସ୍ ପି। ମାନେ ସଂଖ୍ୟା କ'ଣ ନେଲେ? ସଂଖ୍ୟା ନେଲେ 60 ଆଉ 1, ମାଇନସ୍ 60 ପ୍ଲସ୍ 1 ଆମର କେତେ? ମାଇନସ୍ 59। ତ ସେଥିପାଇଁ ଏଇଟା ନେଇଗଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ଏତିକି ବୁଝିଲ ତ? ତାପରେ ଆମେ କ'ଣ କରିବା? କମନ୍ ନେଇଯିବା, ଯେଉଁଟାକି ଏଥିରୁ ଆମେ କେତେ କମନ୍ ନେବା? 30 କମନ୍ ନେଇଯିବା। 30 କମନ୍ ନେଲେ, 30 କମନ୍ ନେବା ନା 30 ପି କମନ୍ ନେଇଯିବା? ଏଠି ବି ପି ଅଛି, ଏଠି ବି ପି ଅଛି, ତ 30 ପି କମନ୍ ନେଇଯିବା। 30 ପି କମନ୍ ନେଲେ ରହିଲା କେତେ? ଏଠି ରହିଲା ପି ମାଇନସ୍ 2। ତାପରେ ଏଠୁ ପ୍ଲସ୍ 1 କମନ୍ ନେଇଗଲେ p minus 2 equal to 0। ତାହେଲେ ଇମ୍ପ୍ଲାଇଜ୍ that, ତାପରେ ପୁଣି ପି ମାଇନସ୍ 2 କମନ୍ ଗଲା, ରହିଲା କେତେ? 30 p plus 1 equal to 0। ତାପରେ implies that p minus 2 equal to 0 or 30 p plus 1 equal to 0। ତାହେଲେ ଏଠୁ ଆମର ପିର ଭ୍ୟାଲୁ ବାହାରିଗଲା 2, ଆଉ ଗୋଟେ ବାହାରିଯିବ କେତେ? ଆଉ ଗୋଟେ 30 p equal to minus 1 ହେଇଯିବ, 1କୁ ସେପଟକୁ ନେଇଗଲେ। ତାହେଲେ ପି କେତେ ବାହାରିଗଲା ଏଥିରୁ? ପି ବାହାରିଗଲା ମାଇନସ୍ 1 ବାଇ 30। 30ଟାକୁ ଆମେ ଏପଟକୁ ନେଇ ଆସିଲେ, ତ ପିର ଭ୍ୟାଲୁ ଆମର କ'ଣ ବାହାରିଲା? ଗୋଟେ ବାହାରିଲା 2, ଆଉ ଗୋଟେ କ'ଣ ବାହାରିଲା? ଆଉ ଗୋଟେ ବାହାରିଲା ମାଇନସ୍ 1 ବାଇ 30। ତାହେଲେ ଏବେ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିଦେବା। ମାନେ ଆମେ ଯାହାକୁ ମନେକର ନେଇଥିଲେ, କାହାକୁ ମନେକର ନେଇଥିଲେ? ଆମେ ନେଇଥିଲେ 1 ବାଇ 2 ଏକ୍ସର ରୁଟ୍ ଓଭରକୁ ମନେକର ନେଇଥିଲେ। ତ ଦେଖ, ଅତଏବ 1 ବାଇ 2 ଏକ୍ସର ରୁଟ୍ ଓଭରକୁ ଆମେ ନେଇଯିବା କ'ଣ? ପି ନେଇଛେ, ମାନେ ପି ଆମର କେତେ ବାହାରିଲା? 2। ଆଉ ଗୋଟେ ଅର୍ରେ ନେଇଯିବା, ଯେଉଁଟାକି ପି ଆମର ଦୁଇଟି ଭ୍ୟାଲୁ ବାହାରିଲା। ଅର୍ରେ ନେଇଯିବା 1 ବାଇ 2 ଏକ୍ସର ରୁଟ୍ ଓଭର ଆଉ ଗୋଟେ କେତେ ବାହାରିଲା? ଆଉ ଗୋଟେ ବାହାରିଲା ମାଇନସ୍ 1 ବାଇ 30 ବାହାରିଲା। ତ ଏଥିରୁ ଆମର ସବୁ ଭ୍ୟାଲୁ ବାହାର କରିଦେବା। ତ ଦେଖ, ଏଇଟା ହେଉଛି ଆମର 1 ବାଇ 2 ଏକ୍ସର ରୁଟ୍ ଓଭର। ତ ଆମେ ଏଥିରୁ ରୁଟ୍ ଓଭର କେମିତି ଉଠେଇବା? ଆମେ କ'ଣ କରିବା ନା, ଦୁଇଟି ଯାକର ସ୍କୋୟାର କରିଦେବା। ଦେଖ, ଆର ସ୍କୋୟାର କରିଦେବା ଇକ୍ୱାଲ୍ ଟୁ ଆର ବି ସ୍କୋୟାର କରିଦେବା, ଦୁଇଟି ଯାକର ସ୍କୋୟାର କରିଦେବା। ତାହେଲେ ଏଇଟା ଦେଖ, ଆକୁ ବି ଆମେ ସମାଧାନ କରିବା। ଅର୍ରେ ଆକୁ ବି ସମାଧାନ କରୁଥିବ, ନହେଲେ ତମେ ଯଦି ଏମିତି ଏକାବେଳେ ସମାଧାନ କରି ନ ପାରୁଛ, ଦୁଇଟା କରିପାରିବନି, ତମର ଭୁଲ ହେଇଯିବ, ଏପଟ ସେପଟ ହେଇଯିବ। ତମେ ଆକୁ କରିଦେବ, ଆକୁ କରିସାରିଲା ପରେ ପୁଣି ଏଇଟାକୁ ସମାଧାନ କରିବ। ଠିକ୍ ଅଛି? ତାହେଲେ ଏବେ ମୁଁ ଏଇଠି କରିଦେଉଛି, ଆ ସାଇଡ଼୍ରେ ବି ଆ ସମାଧାନ। ତମେ ଚାହିଁଲେ ଏଇଟା କରିସାରିକି ଆ ତଳେ ବି କରିପାରିବ। ତାହେଲେ ଆକୁ ଆମେ ସମାଧାନ କରିବା। ତାହେଲେ ଆର ବି ସେମିତି ସ୍କୋୟାର ନେଇଯିବା, କାହିଁକିନା ଆମକୁ ରୁଟ୍ ଓଭର ଉଠେଇବାର ଅଛି। ତ 1 ବାଇ 2 ଏକ୍ସର ରୁଟ୍ ଓଭର ସ୍କୋୟାର ନେଇଗଲେ, ଏଇଟା ବି ସେମିତି ମାଇନସ୍ 1 ବାଇ 30ର ସ୍କୋୟାର ନେଇଯିବା। ତାହେଲେ ସ୍କୋୟାର ନେଇଗଲା ପରେ ଏଇଟାରୁ ଆମର ରୁଟ୍ ଓଭର ଉଠିଗଲା, କାହିଁକି ନା 2 ଏକ୍ସ ରୁଟ୍ ଓଭର ସ୍କୋୟାର କେତେ? ସେଇ 2 ଏକ୍ସ, ରୁଟ୍ ଓଭର ଆଉ ରହିବନି, ଇକ୍ୱାଲ୍ ଟୁ 4।
ତାପରେ ଅର୍ ଏଠି ସେମିତି 1 by 2 x equal to କେତେ ହେଇଯିବ? 1 ବାଇ 30ର ସ୍କୋୟାର କେତେ? 900। ତାପରେ ଇମ୍ପ୍ଲାଇଜ୍ that ଆମର କେତେ ହେଇଯିବ? 2 ଏକ୍ସକୁ 4ରେ ଗୁଣି ଦିଅ, 8 x equal to 1, ଯେଉଁଟାକି ଆମର ଏକ୍ସ କେତେ ବାହାରିଯିବ? ଏକ୍ସ ବାହାରିଯିବ 1 ବାଇ 8। ତାପରେ ଏଇଟା ଅର୍ରେ ଦେଖ, 2 ଏକ୍ସ ଇକ୍ୱାଲ୍ ଟୁ କେତେ? 900। ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ଆକୁ ଏଥିରେ ଗୁଣିଦେଲେ, ଆକୁ ଏଥିରେ ଗୁଣିଦେଲେ। ତାପରେ ଏକ୍ସ କେତେ ବାହାରିଲା? ଯେଉଁଟାକି ଅର୍ରେ 900 ବାଇ 2, ଯେଉଁଟାକି କେତେ? 450। ତାହେଲେ ଏଠି ଆମର ଦୁଇଟି ଭ୍ୟାଲୁ ବାହାରିଲା। କ'ଣ ବାହାରିଲା? ଗୋଟେ ବାହାରିଲା 1 ବାଇ 8, ଆଉ ଗୋଟେ ବାହାରିଲା 450। କିନ୍ତୁ ଦେଖ, ଏଇଟା ତୁମର ଯେଉଁ 1 ବାଇ 8 ବାହାରିଲା, ଏଇଟା ତୁମର ଗୋଟେ ହିଁ ଆନ୍ସର୍ ହେବ। ଏଇ ଯେଉଁ 450ଟା ତୁମର ବାହାରିଛି, ଏଇଟାକୁ ତୁମେ ଆନ୍ସର୍ରେ ଲେଖିବନି। କାହିଁକି ଲେଖିବନି ନା, ଦେଖ, କାହିଁକି ଲେଖିବନି ମୁଁ ତୁମକୁ କହୁଛି। ଦେଖ, ତୁମର ମୁଁ ଆନ୍ସର୍ ମୁଁ ଏଇଠି ଲେଖୁଛି। ଗୋଟେ ବାହାରିଲା କ'ଣ? ଗୋଟେ ବାହାରିଲା 1 ବାଇ 8, ଆଉ ଗୋଟେ ବାହାରିଲା 450। ଏଇଟା ହେଉଛି ତୁମ ଆନ୍ସର୍ ବାହାରିଲା। ତାହେଲେ ମୁଁ ଏବେ ଏଇଟାକୁ ଲିଭଉଛି। ଦେଖ, କାହିଁକି ତୁମେ ଲେଖିବନି ନା, ଆମର ଯାହା ଆନ୍ସର୍ ବାହାରିଲା, ତୁମେ ସେଇଟାକୁ ପ୍ରୁଭ୍ କରିବ ଯେ ଆମର ଯେଉଁ ସମୀକରଣରେ ସେଇଟା ପକେଇଲେ ଆମର ସେଇଟା ବାହାରୁଛି କି ନାହିଁ, ଆମ ସମୀକରଣଟା ଠିକ୍ ହେଉଛି କି ନାହିଁ, ତୁମେ ସେଇଟା ଦେଖିବ। ଆମେ ଯଦି ଏଇ 450 ପକେଇକି ଦେଖିବା, ଆମର ସେଇଟା ବାହାରିବନି ଆନ୍ସର୍। ଦେଖ, ଆମର ମୁଁ ଏଠି ପକାଉଛି, ଦେଖ, 3 ବାଇ 2 ଏକ୍ସ ମାନେ ଏକ୍ସ ଜାଗାରେ 450 ପକାଇବା, ତ 2 into 450 root over minus 2 into 450 root over by 5। ଯଦି ଆର ଆନ୍ସର୍ ଆମର ଏତିକି ବାହାରିଯିବ 5.9 ବାଇ 10, ତାହେଲେ ଆମର 450କୁ ଆମେ ନେବା। ଯଦି ବାହାରିବନି, ତାହେଲେ ଆମେ ନେବାନି। ଠିକ୍ ଅଛି? ତାହେଲେ ଦେଖ, 3 by 2 into 450 କେତେ? 900। 900ର ରୁଟ୍ ଓଭର୍ ତାପରେ ମାଇନସ୍ ଏଇଟା ବି ସେଇ 900 ବାଇ 5। ତାହେଲେ 3 ବାଇ 900ର ରୁଟ୍ ଓଭର୍ କେତେ? 30। ଏଇଟା ବି କେତେ? 30 ବାଇ 5। ତ କଟିଗଲା। ଦେଖ, ଏଇଟା କଟିଲା 1, ଏଇଟା କଟିଲା 10, ଏଇଟା କଟିଲା 1, ଏଇଟା କଟିଲା 6। ତ ରହିଲା କେତେ ଆମର? 1 by 10 minus 6। ତ ଆକୁ ଫେଡ଼ିଦେବା, 1 ବାଇ 10 ମାଇନସ୍ 6କୁ ଫେଡ଼ି ଦିଅ, ଯେଉଁଟାକି କେତେ ହେବ? ତଳେ ଲସାଗୁ ପଳେଇଲା 10, ଉପରେ କେତେ ହେଇଯିବ? 1, 1 ମାଇନସ୍ 10କୁ 6ରେ ଗୁଣିଦେବା, ହେଲା 60, ଯେଉଁଟାକି ହେଇଯିବ ଆମର ମାଇନସ୍ 59 ବାଇ 10 ଆମର ହେଉଛି। ଦେଖ, ଏଇଟା ଆମର କେତେ ହେଉଛି? ମାଇନସ୍ 59 ବାଇ 10 ହେଉଛି ଆମର। କିନ୍ତୁ ବାହାରିବା ଦରକାର କେତେ? ଆମର ବାହାରିବା ଦରକାର 59 ବାଇ 10 ବାହାରିବା ଦରକାର। କିନ୍ତୁ ଆମେ ଯଦି 450କୁ ନେଉଛେ, ଆମର ହେଇଯାଉଛି କେତେ? ମାଇନସ୍ 59 ବାଇ 10। ସେଥିପାଇଁ ଏ ଯେଉଁ ଆମର 450କୁ ନେଲେ ଏଇଟା ଆମର ସମୀକରଣକୁ କ'ଣ ସାଟିସ୍ଫାଏ କରୁନି, ସମୀକରଣଟାକୁ ଆମର ଆନ୍ସର୍ ଆମର ବାହାରୁନି। ତ ସେଇଥିପାଇଁ ଆମେ ଏଇ ଯେଉଁ 450ଟାକୁ ଆମେ କ'ଣ କରିବା? ଆମେ ନେବାନି। ତମେ ଯଦି ତମ ମନରେ ଏବେ ଡାଉଟ୍ ହେଉଥିବ, 1 ବାଇ 8କୁ ନେଇକି ଦେଖିବା, 1 ବାଇ 8କୁ ନେଇକି ଦେଖିଲେ ଆମର 59 ବାଇ 10 ହେଉଛି କି ନାହିଁ? ତାହେଲେ ଚାଲ ଦେଖିନେବା, 1 ବାଇ 8କୁ ବି ଆମେ ପକେଇକି ଦେଖିନେବା ଆମର 59 ବାଇ 10 ହେଉଛି କି ନାହିଁ। ତମ ମନରେ ଯଦି ଡାଉଟ୍ ଥିବ, ସେଇଟା ବି କ୍ଲିୟର୍ ହେଇଯିବ। ତାହେଲେ ଦେଖ, ଆମେ ପକେଇବା 3 ବାଇ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା? 1 ବାଇ 8 ପକେଇବା, ତାର କ'ଣ? ତାର ପୁଣି root over minus 2 x, 2 into x ଜାଗାରେ 1 ବାଇ 8 ପକେଇବା, ତାର ରୁଟ୍ ଓଭର ବାଇ 5। ଆମକୁ ଆର କ'ଣ ଭ୍ୟାଲୁ ବାହାର କରିବାର ଅଛି। ଯଦି ଭ୍ୟାଲୁ ବାହାର କରିକି ଆମେ ଏତିକି ବାହାର କରିଦେଲେ, ଆମର 1 ବାଇ 8 ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଦେଖ, ଏଇଟା ମୁଁ ତୁମକୁ ଦେଖେଇବା ପାଇଁ କରୁଛି, ତୁମକୁ ବୁଝିବା ପାଇଁ କରୁଛି ଯେ ତୁମର ଆନ୍ସର୍ ସାଟିସ୍ଫାଏ କରୁଛି କି ନାହିଁ। ତୁମକୁ କରିବା ଦରକାର ନାହିଁ, ତୁମେ କେବଳ ଆନ୍ସର୍ ବାହାର କରିଦେବ, ଏକ୍ସର ଭ୍ୟାଲୁ ବାହାର କରିଦେବ, ସେତିକିରେ ତୁମର ଆନ୍ସର୍ ମିଳିଯିବ ତୁମକୁ, ଆଉ ତୁମକୁ ସେତିକିରେ ମାର୍କ ବି ମିଳିଯିବ। ଏଇଟା ମୁଁ ତୁମକୁ ବୁଝିବା ପାଇଁ କରାଉଛି, ବୁଝାଇବା ପାଇଁ ଦେଖାଉଛି, ଯେଉଁଟାକି ତୁମେ ଯଦି ଡାଉଟ୍ରେ ଥିବ, ଏଇ ଆନ୍ସର୍ ପକେଇଲେ ଆମର ଏଇ ସମୀକରଣଟା ସାଟିସ୍ଫାଏ ହେଉଛି କି ନାହିଁ, ଆର ଆନ୍ସର୍ ଏତିକି ବାହାରୁଛି କି ନାହିଁ, ଏକ୍ସର ଭ୍ୟାଲୁ ଏଇଠି ଏତିକି ପଡ଼ିଲେ, ତ ସେଇଟା ହିଁ ମୁଁ ତୁମକୁ ଦେଖାଉଛି, ହେଲା। ତାହେଲେ ଦେଖ, ଏଇଟା ଆମର କାଟିଦେବା 2, ଏଇଟା କାଟିଲା 4। ତାହେଲେ ଦେଖ, ଏଇଟା ଆମର କେତେ ରହିବ? ତାହେଲେ 3 ବାଇ 1 ବାଇ 4ର ରୁଟ୍ ଓଭର୍ ତଳେ ରହିବ, ଏଇଟା ସେମିତି ମାଇନସ୍ ଏଇଟା ରହିବ 1 ବାଇ 4, ଏଇଟା ଉପରେ ବି ସେମିତି 1 ବାଇ 4ର ରୁଟ୍ ଓଭର୍ ରହିଲା, ତାହେଲେ ବାଇ 5। ତାହେଲେ ଇକ୍ୱାଲ୍ ଟୁ ଏଇ ଯେଉଁ 1 ବାଇ 4ର ରୁଟ୍ ଓଭର୍ କେତେ ହେଇଯିବ? 3 by 1 by 2 minus ଏଇଟା ବି ସେମିତି 1 ବାଇ 2 ବାଇ 5। ତାହେଲେ ଏ ଯେଉଁ 3 ବାଇ 1 ବାଇ 2କୁ ଆମେ ଗୁଣିଦେବା, ମାନେ ଗୁଣିଲେ କେତେ ହେବ? ଇକ୍ୱାଲ୍ ଟୁ ଆମେ ଦେଖ, ଯଦି ତୁମେ ଦେଖ, ଡାଉଟ୍ରେ ରୁହନି, 3 ବାଇ 1 ବାଇ 2 ମାନେ ଆକୁ ଆମେ 3 ଇଣ୍ଟୁ 2 ଲେଖିପାରିବା କି ନାହିଁ? ବାଇ ମାନେ ଓଲଟି ଯିବ, ଓଲଟି ଗଲେ 3 ଇଣ୍ଟୁ 2 ହେଇଯିବ। ତ ଆମର ରହିବ କେତେ? 6 ହେଇଯିବ, ତାପରେ ମାଇନସ୍ 5। ଏଇଟା ସେମିତି ଦେଖ, 1 ବାଇ 2କୁ 5ରେ କେମିତି ହରିବ? 1 ବାଇ 2କୁ 5ରେ କେମିତି ହରିବ?
ଯଦି ଡାଉଟ୍ରେ ରହିବ କେମିତି କରୁଛ, ହରିଦେବ। 1/2 by 5 ମାନେ 5/1। ତ ଗୁଣନ ଯଦି ଆମେ କରିବା କ'ଣ ହେଇଯିବ? ଓଲଟିଯିବ। 1/2 into 1/5 ହେଇଯିବ, 1/5 ହେଇଯିବ। ତ ଏଇଟା କେତେ ହେଲା? 1/10 ହେବ। ତ ଏଇଟା ଆମର କେତେ ହେଇଗଲା? 1/10। ତାହେଲେ ଆକୁ ଏବେ ଫେଡ଼ିଦେବ ଆରାମସେ, ଯେଉଁଟାକି ଏଇଟା ହେଲା 10, 10କୁ 6ରେ ଗୁଣିବ 60, ଏଇଟା 10କୁ ଏଇଟା ହେଲା 1, ଯେଉଁଟାକି ଆମର କେତେ ବାହାରିଲା? 59/10 ବାହାରୁଛି। ଆମର ତ ଦରକାର ହିଁ ସେୟା ଥିଲା, 59/10। ତାହେଲେ ତୁମର 1/8ଟା ଯେଉଁ ଆମର ଦୁଇଟି ଆନ୍ସର୍ ବାହାରିଥିଲା, ଗୋଟେ ବାହାରିଥିଲା 1/8, ଆଉ ଗୋଟେ ବାହାରିଥିଲା 450। ବାହାରିଥିଲା କି ନାହିଁ? 450 ଆମର ସାଟିସ୍ଫାଇ କଲାନି, କିନ୍ତୁ 1/8 ତୁମର ସାଟିସ୍ଫାଇ କଲା, ଯେଉଁଟାକି ଏଠି ଆମର 59/10 ଆମେ ପାଇଲେ। ପାଇଲେ କି ନାହିଁ? ତ ସେଥିପାଇଁ ତୁମର ଆନ୍ସର୍ ହେବ କେବଳ 1/8। ମୁଁ ତୁମକୁ ଏତେ ସବୁ ବୁଝେଇବାର କେବଳ ଗୋଟେ କାରଣ, ଗୋଟେ ରିଜନ୍ କ'ଣ? ଯେଉଁଟାକି ତୁମର 1/8 ସାଟିସ୍ଫାଇ କରୁଛି ବୋଲି ମୁଁ ତୁମକୁ ଦେଖାଉଥିଲି, କିନ୍ତୁ 450 ସାଟିସ୍ଫାଇ କରିବନି। ତ ସେଇଥିପାଇଁ ତୁମେ 450କୁ ଅତଏବରେ ଲେଖିବନି, ଲେଖିବ 450। ତୁମେ ଲେଖିବ କ'ଣ? ଲେଖିବ 450 ଆମ ସମୀକରଣକୁ ସିଦ୍ଧ କରୁନି, ଆମ ସମୀକରଣକୁ ସାଟିସ୍ଫାଇ କରୁନି, କିନ୍ତୁ 1/8 ଆମ ସମୀକରଣକୁ ସାଟିସ୍ଫାଇ କରୁଛି। ସେଥିପାଇଁ ଅତଏବରେ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ ହେଉଛି 1/8। ବୁଝିପାରିଲ? ତାହେଲେ ଆଜି ଆମେ ଏତିକି କରିବା। ଆମେ ତୁମର I X କଲେ ଆଉ ଏକ୍ସ କଲେ ଆଜି କ୍ଲାସ୍ରେ, ଆଉ ନେକ୍ସଟ କ୍ଲାସ୍ରେ ତୁମର ଏକ୍ସ ଆଇଠୁ କରିବା। ତାହେଲେ ଆଜି ଯଦି ତୁମେ ବୁଝିପାରିଲ ଯାହା ପଢ଼ା ହେଲା, ଆଉ ଯଦି ତୁମର ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିପାର। ଆଉ ତୁମେ ଯଦି ଆଉ କିଛି ତୁମର ଡାଉଟ୍ ରହିଯାଉଛି, ତୁମେ ବୁଝିପାରୁନ, ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ଆମର, ତୁମ ଡାଉଟ୍ ତୁମେ ସବୁକିଛି ପଚାରିପାରିବ। ତାହେଲେ ଯଦି ଆଜି କ୍ଲାସ୍ଟି ତୁମକୁ ଭଲ ଲାଗିଲା ଆଉ ତୁମେ ବୁଝିପାରିଲ, କ୍ଲାସ୍ଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତାହେଲେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଯେଉଁ ପାଖରେ ବେଲ୍ ବଟନ୍ ଅଛି ସେଇଟାକୁ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ସବୁ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖେ ପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିଯିବ, ପ୍ରଥମେ ଯାଇ ତୁମର ସବୁ କ୍ଲାସ୍ ତୁମ ପାଖେ ପହଞ୍ଚିଯିବ, ଯାହାଫଳରେ ତୁମର ଆଉ କୌଣସି ବି କ୍ଲାସ୍ ମିସ୍ ହେବନି।